ନମସ୍କାର, ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବନ୍ଧୁଗଣ, ଆଜିକାର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ପ୍ରେସ୍ ବାର୍ତ୍ତା କରୁଛୁ। ପ୍ରେସ୍ ବାର୍ତ୍ତା କରବାର ଉଦ୍ଦେଶ୍ୟ ହେଲା, ଆପଣ ଜାଣିଛନ୍ ଦିଲ୍ଲୀରେ କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ଆଣିଛନ୍। ଦିଲ୍ଲୀର ନିର୍ବାଚିତ ସରକାର, ଦିଲ୍ଲୀର ଲୋକ କଲ୍ୟାଣ ସରକାର, ଆମ୍ ଆଦମୀ ପାର୍ଟି ସରକାର ଯେଉଁ ଲୋକଙ୍କର କଲ୍ୟାଣ କାମ କରୁଥିଲା, ତାଙ୍କୁ ରୋକିବା ପାଇଁ, ତାଙ୍କୁ ହଇରାଣ କରିବା ପାଇଁ ଗୋଟେ ଅଧ୍ୟାଦେଶ ଆଣିଛନ୍, ଯେନ୍ଟାକି ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଦେଇଥିଲା ଯେ ଦିଲ୍ଲୀର ନିର୍ବାଚିତ ସରକାର ଦିଲ୍ଲୀର ମାଲିକ ଆଉ ଦିଲ୍ଲୀର ଜନତାଙ୍କର ସବୁ ଫେସଲା ନେବେ ଏବଂ ସର୍ଭିସ ସେକ୍ଟରରେ ମଧ୍ୟ ସେ ଅଦଳ ବଦଳ କରିପାରିବେ ବୋଲି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା। କିନ୍ତୁ ତାଙ୍କୁ ଅମାନ୍ୟ କରି ବିଜେପି ଯେଉଁ ପ୍ରକାର ଅଧ୍ୟାଦେଶ ଆଣିଛେ ଆଉ ଏଲଜିଙ୍କର ହାତରେ ସବୁ ପାୱାର ଟେକି ଦେବାକୁ ଚେଷ୍ଟା କରୁଛେ, ତାହା ନିଶ୍ଚିତ ଭାବରେ ବିଫଳ ହେବ। ତାପରେ ଆପଣମାନେ ଜାଣିଛନ୍, ଅନ୍ୟ ଦଳ ମଧ୍ୟ ବହୁତ ସପୋର୍ଟ କରୁଛନ୍ ଆମ୍ ଆଦମୀ ପାର୍ଟିକେ ଏବଂ ଏଇ ଯେଉଁ ଅଧ୍ୟାଦେଶକୁ ବିରୋଧ କରୁଛନ୍। କିନ୍ତୁ ବିଜେଡି, ଓଡ଼ିଶା ସରକାର ତାଙ୍କୁ ସମର୍ଥନ ଜଣାଇଛି। ଆପଣ ଜାଣିଛନ୍, ଓଡ଼ିଶାରେ ଯେନ୍ ପ୍ରକାର ଅମଲାତନ୍ତ୍ର ଶାସନ ଚାଲିଛେ, ଦିଲ୍ଲୀରେ ମଧ୍ୟ କରବାର ବ୍ୟବସ୍ଥା ଏମାନେ କରୁଛନ୍। ତେଣୁକରି ତାହା ନିଶ୍ଚିତ ଭାବରେ ସଫଳ ହେବ ନାହିଁ। ଆଉ ବିଜେଡ଼ିର ମୁଖା ଖୋଲିଗଲା। ସେ ଗୋଟେ ଦଳ ବିରୋଧୀ, ସେ ଗୋଟେ ଦେଶ ବିରୋଧୀ, ସେ ଗୋଟେ ମହିଳା ବିରୋଧୀ କହୁଥିବା ପାର୍ଟିକେ ସମର୍ଥନ କରୁଛେ। ସେ ମଧ୍ୟ ବିଜେପି ବିଜେଡ଼ି ଦୁଇ ଭାଇ ଭଳିଆ ପ୍ରମାଣ କରିଦେଲା। ତେଣୁକରି ଓଡ଼ିଶାରେ ମଧ୍ୟ ବିଜେଡ଼ି ଯେଉଁ ଅଲଗା ପ୍ରକାର ହେଉଛି, ସେ ଅଲଗା ନାଇଁ ଲଢ଼ବାର କଥା, ଗୁଟେ ହେଇକି ଲଢ଼ବାର କଥା। କାରଣ ଏମାନେ ବିଜେପି ବିଜେପି ଦୁଇ ଭାଇ ଓଡ଼ିଶାକେ ଆର୍ ସାରା ଦେଶକେ ପୁରା ଦେଲେ ଖାଇ। ତେଣୁକରି ଆମ୍ ଆଦମୀ ପାର୍ଟି ରାଜ୍ୟସଭାରେ ନିଶ୍ଚିତ ଭାବରେ ବିରୋଧ କରିବା ସେ ଅଧ୍ୟାଦେଶକେ ଆଉ ଜନତାଙ୍କର ହିତ ଲାଗି, ଜନତାଙ୍କର ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି କେ ଜନତାଙ୍କର ପାଖେ ପହଞ୍ଚାବାର ଲାଗି, ଜନତାଙ୍କର ମଙ୍ଗଳ କରବାର ଲାଗି ଆମ୍ ଆଦମୀ ପାର୍ଟି ପ୍ରଚୁର ହିସାବରେ ବିରୋଧ କରିବା। ଅନ୍ୟ ଦଳର ମାନେ ମଧ୍ୟ ଆମ୍ ଆଦମୀ ପାର୍ଟିକେ ସପୋର୍ଟ କରୁଛନ୍ ଆଉ ଏଇ ଅଧ୍ୟାଦେଶକେ ବିରୋଧ କରୁଛନ୍। ତେଣୁକରି ବିଜେଡି ଯେଉଁ ପ୍ରକାର ଓଡ଼ିଶାରେ ଚଲେଇଛେ ତାର କୁଶାସନ, ବିଜେପି ସେଇ ପ୍ରକାର ସାରା ଦେଶରେ କୁଶାସନ ଚଲେଇଛେ ଏବଂ ଦେଶକୁ ବର୍ବାଦ କରିସାରିଲାଣି। ଗୋଟେ ପଟେ ମଣିପୁର ଜଲୁଛେ, ତାର ଉପରେ କିଛି କହିବାର ଲାଗି ତାର ସାହସ ନାଇନ ବିଜେପିର। ନା ପ୍ରଧାନମନ୍ତ୍ରୀ କହୁଛନ୍, ନା ଗୃହମନ୍ତ୍ରୀ କହୁଛନ୍, ନା କିଏ କହୁଛି। ଦେଶ ବୁଡ଼ିଗଲେ କେତେ, ଦେଶ ଭାସିଗଲେ କେତେ, ଦେଶର ଗୋଟେ ରାଜ୍ୟ ଭାସିଗଲେ କେତେ, ତାଙ୍କର କିଛି ଚିନ୍ତା ନାହିଁ। କିନ୍ତୁ ସେ ଦେଶ ବିଦେଶ କିଣିବାର ଲାଗି, ଉଦ୍ଘାଟନ କରବା ଲାଗି ସେ ବ୍ୟସ୍ତ। କିନ୍ତୁ ଦେଶର ଗୋଟେ ଗୋଟେ ରାଜ୍ୟର 150ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ ନ, 50,000 ଉର୍ଦ୍ଧ୍ୱ ଲୋକ ବେଘର ହେଇଗଲେ ନ, ତାର ଉପରେ କିଛି ଚିନ୍ତା ନାହିଁ। ସେ ପ୍ରକାର ଗୋଟେ ତାନାଶାହୀ ସରକାର କେନ୍ଦ୍ର ସରକାରକେ ଇ ବିଜେଡି ତାଙ୍କୁ ସପୋର୍ଟ କରୁଛେ। ଏଥିରୁ ସ୍ପଷ୍ଟ ହେଲା ଯେ ବିଜେଡି ବି ଗୋଟେ ପ୍ରକାର ତାନାଶାହୀ କରୁଛେ ଏବଂ ବିଜେପି ବି ଗୋଟେ ପ୍ରକାର ତାନାଶାହୀ କରୁଛେ ଆର୍ ଅମଲାତନ୍ତ୍ର ଶାସନ ପୁରା ଦେଶରେ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ତାକୁ ଇଣ୍ଡିଆ, ଟିମ୍ ଇଣ୍ଡିଆ ସଫଳ ହେବାକୁ ଦେବ ନାହିଁ। ତେଣୁକରି ସେ ସମସ୍ୟାକୁ ନେଇକି ଆଜି ଆମେ ପ୍ରେସମିଟ୍ କରିଥିଲୁ ଏବଂ ଏଇ ଅଧ୍ୟାଦେଶ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ପୁରା ଗଣତନ୍ତ୍ରର ହତ୍ୟା କରୁଛନ୍ ମାନେ। ତ ଆଜି ଦିଲ୍ଲୀରେ କରାଯାଉଛେ, କାଲକେ ଓଡ଼ିଶାରେ ବି ହେବା, କାଲକେ ଆନ୍ଧ୍ରପ୍ରଦେଶ ବି ହେଇପାରବା। ତେଣୁକରି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଦିଲ୍ଲୀର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁହେ ଦୁହେ ନିଶ୍ଚିତ ଭାବରେ ସତର୍କ ହେବା ଦରକାର। କିନ୍ତୁ ଏମାନେ ତ ତାର ଦଲାଲ ସାଇଛନ୍ତି ବିଜେପିର ଏବଂ ସିବିଆଇ ଇଡି ର ଡରରେ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ସଚୋଟ ଅଛେ, ଆମ୍ ଆଦମୀ ପାର୍ଟି ଲୋକଙ୍କର କାମ କରୁଛେ ଏବଂ ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଘର ଘର ପହଞ୍ଚାଇବା ଲାଗି ଚେଷ୍ଟା କରୁଛେ। ଏମାନଙ୍କର ଏ ପ୍ରକାର ଅଧ୍ୟାଦେଶକୁ ସଫଳ ହେବାକୁ ଦେବନି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।